ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ତ ଏମିତିଆ ଜାଗାରୁ ଆରମ୍ଭ କଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗନ୍ତି କମେଣ୍ଟ କରି କହିବେ। ତ ଆଜି ହେଉଛି ଘାଣ୍ଟ। ତ ଚାଲନ୍ତୁ ଘାଣ୍ଟ ଆଜି କରିବା। ଭାତ ହେଇଗଲାଣି, ଭାତଟା ଗାଳିଦେବା। ଆଉ କ'ଣ ସବୁ ପରିବା, କେମିତି କ'ଣ ଘାଣ୍ଟ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଜି ଘାଣ୍ଟ ମୁଁ କେମିତି କ'ଣ ବନଉଛି ଦେଖିବେ। କ'ଣ ସବୁ ପରିବା, କ'ଣ ସବୁ ମଟର ମାନେ ସୋଲା ଫୋଲା ସବୁ ପକେଇଛି, ରାତିରୁ ପାଣି ଭିଜେଇଛି ତାକୁ। ଚାଲନ୍ତୁ ମସଲା ମସଲି କ'ଣ ସବୁ ପକେଇକି ଘାଣ୍ଟ ହେବ। ଆଜି ଜମିବ ଖାଇବାଟା। ମୋର ଘାଣ୍ଟ ମୋର ଫେଭରେଟ୍, ଆଉ ବର୍ଷକୁ ଥରେ ହୁଏ ଘାଣ୍ଟ। ଆଉ କ'ଣ ଏତିକି ନାହିଁ ନା ଆଉ କ'ଣ ଅଛି?
ଭଣ୍ଡା, ପାଣି କଖାରୁ, ଓଉ।
ହଁ, ଭଣ୍ଡା ତ ଅଛି, ଆଉ ଖାଲି କଖାରୁ ଖଣ୍ଡେ ସେ ନେଇଗଲେ, ଏତିକି ତ ଆଉ।
କ'ଣ ବସେଇଛୁ କଣ?
ହେ ମା, ଯୋଉ କନ୍ଧମୂଳ ଯଦି ଥିଲାନି, ତିନିଟା ତିନିଟା କହିଲୁ, ତିନିଟା ପକେଇଦିଏ ଖାଇବା ଭୋକଣ। ଆଉ ଗୋଟା ସିଟି ଦବୁ, ବନ୍ଦ କରିଦେବ। ଆଉ ମଟର ସୋଲା ଭିଜି ଗୋଟାଏ ଦିନରେ ସବୁ ପରିବା ଖାଇଦେବା ଆଜି ଆଉ ନାଇଁ ଘାଣ୍ଟରେ। ଆଉ ପରିବା ମୁଁ ଦେଇଦେବି। ଆଜି ଘାଣ୍ଟଟା ଭଲସେ କରିବାକୁ ପଡ଼ିବ। ଏବେ ସିଝା ବସେଇ ଦେଇଛି, ଦୁଇଟା ଅଦା କାଟିଦା। ମସଲାଟା ରେଡ଼ି କରିସାରିଲା ପରେ ଓଉ ଏଠି ଥୁଆ ହେଇଛି କାଟିକି। ଟମାଟର ଓଉ ଦୁଇଟା ପଡ଼ିବ। ଯଦି ଟମାଟର ଟିକେ କଣ ପକେଇଲେ ବି ଭଲ ଲାଗେ ନା, ଖଟା ଟିକେ ବି ଭଲ ଲାଗିବ। କରିକିରି କରିଦେବା। ଅଦା ଯାକ ଜିରା, ଲଙ୍କା, ଅଦା, ପିଆଜ, ଏଇ ତ ମସଲା ହେବ। ମସଲାଟା ବାଟିକି ଆଣିକି ଏଇଠି ଗ୍ୟାସଟା ଆଣିକିରି ବାହାରକୁ କରିଦେବି ବସିକି। ଟମାଟର ଦୁଇଟା ବାଟିଦେବି, ନହେଲେ ଇଏ ଦେଖିଲେ କହିବି ଟମାଟର ଏତେ ପକାଉନି। ତାଙ୍କୁ ଟମାଟର ବେଶୀ ଖଟା କଲେ ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ ଖଟା ଟିକେ। ଘାଣ୍ଟ ପାଇଁ ମୁଁ ଏଠି ସିଝା ବସେଇଛି ସବୁ ପରିବା ଆଉ ଏଠି ସବୁ ପିଆଜ, ତେଲ ଫେଲ ସବୁ କାଟିକି ରଖିଦେଇଛି। ଯାଉଛି ମସଲା ମସଲି କଷିଦେବା। ଦେଖନ୍ତୁ ମୁଁ ଘାଣ୍ଟ କେମିତି କ'ଣ କରୁଛି। ତେଲ ପକେଇଦେଲି, ତେଲ ପକେଇ କିଛି ଜିରା ପକେଇଦେଲି, ତାପରେ ଟିକେ ଚିନି ପକେଇ ଦେଇଛି। ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ତାପରେ ପିଆଜ ଯେଉଁ କାଟିଛି, ପିଆଜକୁ ପକେଇଦେବେ। ପିଆଜ କାଟିକି ଥୋଇଛି, ଫୁଟିଯାଉ। ପିଆଜ ପକେଇକି ଭାଜିଦେବେ। ମୋତେ ବି ଘାଣ୍ଟ ଆସେନି, କିନ୍ତୁ ମୁଁ ଯେହେତୁ ଶିଖିଗଲେଣି ଘାଣ୍ଟ କେମିତି କ'ଣ କରନ୍ତି। ଆଉ ଯେଉଁମାନଙ୍କୁ ଆସୁନି, ୟୁଟ୍ୟୁବ୍ ମାରିକି ଦେଖିଦେବେ ଘାଣ୍ଟ କେମିତି କ'ଣ ହେଉଛି। ଘାଣ୍ଟ ଏମିତି କିଛି ବି ମାନେ କଷ୍ଟ ନୁହଁ। ସବୁ ସିଝେଇ ସିଝାଇ ଦେବେ, ନହେଲେ ଯଦି ସିଝେଇବା ପାଇଁ ଚାହୁଁନଥିବେ ଭାଜି ଭୁଜି ଦେବେ ସବୁ ପରିବାକୁ, ଯେମିତି ଆପଣ ଯେମିତି ଷ୍ଟାଇଲରେ କରିପାରିବେ। ଆଉ ମୋର ସିଝେଇ ଦେଇଛି, ମସଲା କଷିକି ଯେମିତି ପକାଇବା କଥା ପରିବା ସବୁ ପକାଇବି। ଆଉ ବୋଉ ତାକୁ ଛେଚିକିରି ତାକୁ ଇଏ କରିଦେଲି, ଟମାଟର ପକେଇଦେଲି। ପକେଇଦେଲି ଜିରା, ଅଦା, ରସୁଣ, ପିଆଜ ସବୁ ବାଟି ଦେଇଥିଲି। ତାପରେ କଷିଦେବେ, ଗୁଣ୍ଡ ମସଲା ଯାହା ପକାଇବା କଥା ପକେଇକିରି। ତାପରେ ପରିବା ସିଝିଗଲାଣି, ତାପରେ ପକେଇବେ ଆଉ କଷିବେ ଆଉ ସେମିତି ପାଣି ଦେବେ ଆଉ କ'ଣ ଏମିତି। ପରିବା ସବୁ ସିଝିଗଲାଣି, କାଢ଼ିଦେବା ଏବେ। ସବୁ କାଢ଼ି ସିଝିଗଲାଣି, ମସଲା ତ ଟିକେ ବସେଇଛି, କାଢ଼ି। ଗୁଣ୍ଡ ମସଲା ମୋର ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିବ। ଆଉ ପକେଇଦେବା ମସଲା ମସଲି ସବୁ। ହଳଦୀ ପକେଇଦେବା। ଲଙ୍କା ପାଉଡ଼ର ଯେତିକି ବି ଲଙ୍କା ଖାଇବେ ଆପଣ ସେଇ ହିସାବରେ ପକେଇବେ। ରାଗ ଆମର ବେଶୀ ଖାଇବେନି, ଛୁଆ ଖାଇବ। ଲଙ୍କା, ଶୁଖିଲା ଲଙ୍କା ବାଟା ହେଇଛି, ଅଳ୍ପ ପକେଇଛି, ଟିକେ ପକେଇଦବା, ଏତିକି ଥାଉ।
ଏବେ ଚିକେନ୍ ପାଉଡ଼ର, ମିଟ୍ ମସଲା, ଗରମ ମସଲା ଲାଷ୍ଟକୁ ପଡ଼ିବ। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଏକାଥରେ ମୁଁ ରଖିଦେଇଛି ଡବାରେ। ଜିରା ତ ବଟା ହେଇଛି। ପାଣି ପକେଇକି କଷି କଷି ଦେଖିଲା ଦେଖିଲା ଟିକେ। ଇଏ ତ ବାମ୍ଫ ବାହାରୁଛି, ଆଉ କଣ ଦେଖାଯାଉଛି?
ଦେଖାଯାଉଛି।
ମୋବାଇଲ ପକେଇଦବ ତା ଭିତରେ, ସେ ଘାଣ୍ଟ ହେଇଯିବ। ହେଇଗଲା ଆଉ ଘାଣ୍ଟ ଆମର। ଆଉ ବର୍ଷକୁ ଥରେ ଖାଏ ଘାଣ୍ଟଟା ଟିକେ ଭଲ ଲାଗିବ ନା ଆଉ ନାଇଁ। ତ ସାଙ୍ଗମାନେ, ଘାଣ୍ଟ କରିକି ମୁଁ ନିଜେ ଘାଣ୍ଟ ହେଇସାରିଲିଣି। ଦେଖୁନାହାନ୍ତି କେତେ ଝାଳ, ଗାଧେଇ ପକେଇଲିଣି ଝାଳରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଭଉଣୀକି ସପୋର୍ଟ କରି ଆଗକୁ ଟିକେ ନେବା ପାଇଁ ଭଲ ପାଇବା ଦେବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।